ସଂଗଠକ, ସଂଗଠିକା, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ସଂଗଠନର ଦାୟିତ୍ୱ ନୁହେଁ। ସଂଗଠନର ମାନେ ହେଉଛି, ଯଦି ଆପଣ ଗୋଟେ କୁକୁରକୁ ଟେକାଟେ ପକାଇବେ, ସିଏ ପଳେଇବ ଧାଇଁକି। ଗୋଟେ ବିଲେଇକୁ ଟେକାଟେ ପକାଇବେ, ସିଏ ପଳେଇବ। ଆପଣ ଗୋଟେ ମଧୁମକ୍ଷୀ ବସା ଉପରକୁ ଟେକାଟେ ମାରନ୍ତୁ, ସେ ପଳେଇବ? ଆପଣଙ୍କୁ ଆଟାକ୍ କରିବ। ତ ମୁଁ ଏଇ ବିଜେଡ଼ି ଦଳର ମଧୁମକ୍ଷୀ ବସା ଭିତରେ ଗୋଟିଏ ମଧୁମକ୍ଷୀ। ଯଦି ମୋତେ କୌଣସି କାରଣରୁ କେହି ବି ଆକ୍ରମଣ କଲେ, ଆମର ସଂଗଠକ ହୁଅନ୍ତୁ ବା ଆମର ସଂଗଠିକା ହୁଅନ୍ତୁ, ସେମାନେ ତାର ସମସ୍ତ ଦାୟିତ୍ୱ ନେଇ ସବୁକିଛି ବୁଝିବା ଦରକାର। ଇଏ ହେଉଛି ଗୋଟେ ପରଫେକ୍ଟ ସଂଗଠକ ବା ସଂଗଠିକାଙ୍କର ଦାୟିତ୍ୱ। କିନ୍ତୁ ଏଠି ଓଲଟା।
ଆପଣଙ୍କ କଥା କିଏ ବୁଝୁନାହାନ୍ତି?
ଓଲଟା।
ଆପଣଙ୍କ କଥା କ'ଣ କିଏ ବୁଝୁନାହାନ୍ତି?
ଆପଣ ମୋର ସାରା ସମାଜରେ ମୋର ଚରିତ୍ରକୁ ଆକ୍ଷେପ କରାଯାଉଛି। ସମାଜରେ ଖାଲି ଯେ ନାହିଁ କି ଦଳରେ, ସମାଜରେ ବହୁତ କୁନ୍ତି ଅଛନ୍ତି, କିନ୍ତୁ ଆଟାକ୍ ହେଉଛି ଓନ୍ଲି ଦ୍ରୌପଦୀକି। କାହିଁକି କେହି ତ ପ୍ରଶ୍ନ କରୁନାହାନ୍ତି କୁନ୍ତିକି, ଦ୍ରୌପଦୀକି ପ୍ରଶ୍ନ କରୁଛନ୍ତି। କିନ୍ତୁ ଦ୍ରୌପଦୀ ଅଗ୍ନିରୁ ଜାତ ହେଇଛି। ସେ ପାଞ୍ଚଟା ପତି ଥିଲେ ମଧ୍ୟ ସେ ସତୀ। ସମୟକୁ ଅପେକ୍ଷା କରନ୍ତୁ। ହଁ, ଏଫଆଇଆର୍, ମୁଁ ଏଫଆଇଆର୍ ଦେଇଛି। ମୋର ଏଫଆଇଆର୍ ଅନୁସାରେ କେସ୍ ହେଇନି। ମୁଁ ଏଫଆଇଆର୍ ଦେଇଛି, ମୋତେ ଶାରୀରିକ, ମାନସିକ ମୋ ସହିତ ମାନେ ଅତ୍ୟାଚାର କରାଯାଇଛି, ଯାହା ଯାହା ଦିଆହେଇଛି। 7 ପେଜ୍ର ଏଫଆଇଆର୍ ଦେଇଛି, କିନ୍ତୁ ଏଫଆଇଆର୍ କେସ୍ ହେଇଛି, ଦଫା ଲାଗିଛି ତିନୋଟି। ଯେଉଁ ଦଫା ଲାଗିଛି କି ମୋର ପୂର୍ବତନ ମନ୍ତ୍ରୀଙ୍କ ସହିତ ଝଗଡ଼ାଝାଟି ହେଇଛି।
ସ୍ପଷ୍ଟ ଭାବରେ କ'ଣ ଲେଖିଥିଲେ ଏଫଆଇଆର, ଆପଣ କହୁଛନ୍ତି ଝଗଡ଼ା
ହେଇଛି, ଆପଣଙ୍କୁ ଝଗଡ଼ାଝାଟି କେସ୍?
ଆପଣ ବ୍ୟକ୍ତିଗତ କ'ଣ ଆପଣ କ'ଣ ଲେଖିଥିଲେ?
ଏଫଆଇଆର୍ ହେଇଛି। ଲେଖିଥିଲି ମୋର 15 ମସିହାରୁ 22 ମସିହା ପର୍ଯ୍ୟନ୍ତ କିଭଳି ସମ୍ପର୍କ ହେଲା, କିଭଳି ତା ଭିତରେ ମୁଁ ଅତ୍ୟାଚାରିତ ହେଇଛି, କିଭଳି କୌଣସି ପ୍ରକାର କେଉଁ ଟାଇପ୍ର ପ୍ରଥମ ମୋ ସହିତ ରିଲେସନ୍ ରଖାଗଲା, ତାପରେ ମୋତେ କେଉଁ ଟାଇପ୍ର କେଉଁ ମୁଡ଼କୁ ନିଆଗଲା, ସେ ସବୁ ପ୍ରାଞ୍ଜଳ ଭାବରେ 7 ପେଜ୍ର ଏଫଆଇଆର୍ କପି ଥିଲା। କିନ୍ତୁ କେସ୍ ହେଇଛି ମାତ୍ର ତିନୋଟି ଦଫା ଲାଗିଛି। ସେ ତିନୋଟି ଦଫାରେ ଯେ ପୂର୍ବତନ ମନ୍ତ୍ରୀଙ୍କର ମୋର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି। ସେଇଥିପାଇଁ ତ ମୁଁ ଆସିଛି। ପହଞ୍ଚୁଛି କି ନାହିଁ ମୁଁ କେମିତି ଜାଣିଲି? ମୁଁ ତ ଆଜି ପର୍ଯ୍ୟନ୍ତ ମୁଖିଆଙ୍କ ପାଖକୁ ମୁଁ ଆଜି ପର୍ଯ୍ୟନ୍ତ ଆସିନଥିଲି କି ମୁଁ କାହା ଥ୍ରୁରେ ବି ଆସିନି କି ମୁଁ ଡାଇରେକ୍ଟ ଆସିନି। ମୁଁ 8-10 ଦିନ ପୂର୍ବରୁ ମୁଖିଆଙ୍କ ପାଖକୁ ଆସିଥିଲି, ଗୋଟେ ଆପ୍ଲିକେସନ୍ ନେଇକି ଦେଖା କରିବି ବୋଲିକିନା ଦେଇଥିଲି। ମୋତେ କୁହାଯାଇଥିଲା ଆପଣଙ୍କୁ 3-4 ଦିନ ଭିତରେ ଡକାଯିବ, କିନ୍ତୁ ଆଜିକି ପ୍ରାୟ 10 ଦିନ ବିତିଗଲା, ଡକାଗଲାନି। ମୁଁ ସେଠୁ ଆସିଛି ତାଙ୍କୁ ଦେଖା କରିବାକୁ।
ଏବେ ତ ଯିବା ପାଇଁ ଅନୁମତି ବୋଧେ ନାହିଁ ଆପଣଙ୍କୁ?
ମୋତେ ଏଇଠି ପୋଲିସ ଅଟକେଇଛନ୍ତି, ଯିବାକୁ ଦେବେ କି ନ ଦେବେ, ନହେଲେ ଚାଲିକି ଯିବି।
ଯିବେ ଆପଣ?
ହଁ, ଯିବି ତ ନିଶ୍ଚୟ। ଆସିଛି ଯେତେବେଳେ ଯିବିନି? ମୁଁ କ'ଣ ଆତଙ୍କବାଦୀ ନା ନକ୍ସଲାଇଟ୍? ମୋ ବାପ ତୁଲ୍ୟ ଲୋକଙ୍କୁ ମୁଁ ମାରିବି ନା କ'ଣ? ମୋତେ ଏଠି ଅଟକେଇବାର କ'ଣ କାରଣ ମୁଁ ବି ପଚାରୁଛି ସାର୍ଙ୍କୁ, କାହିଁକି ଆପଣ ମୋତେ
କ'ଣ କହିବା ପାଇଁ ଆସିଥିଲେ? ଯୋଉ ଯୋଉ ଅଭିଯୋଗ କରିଛନ୍ତି ଲିଖିତ ଭାବରେ ଥାନାରେ, ସେଇ କଥା ହିଁ କହିବା ପାଇଁ ଆସିଥିଲେ?
ନାଇଁ, ଥାନାରେ ଖାଲି ମୋର ଥାନାର ମୋର ମାନ ସମ୍ମାନ, ଇଜ୍ଜତ, ପରିବାର ସବୁ ଧ୍ୱଂସ ହୋଇଯାଇଛି। ମୋର ବିଭିନ୍ନ ସମସ୍ୟା ଅଛି। ମୁଁ ସେଥିପାଇଁ ମୋ ମୁଖିଆଙ୍କ ପାଖରେ ମୁଁ ମୋର ଅଭିଯୋଗ ରଖିବି। ମୁଖିଆ ଜାଣିଛନ୍ତି କି ନାହିଁ ମୁଁ ସେ କଥା ବି ଜାଣିନି ନା। ମୁଁ ତ ଆସିଛି ତାଙ୍କ ସହିତ। ସିଏ କହିଦିଅନ୍ତୁ ନାହିଁ ତମେ ଆମେ ତମକୁ ଦଳ, ମୋତେ ନବୀନ ପଟ୍ଟନାୟକ କହିଦିଅନ୍ତୁ ଦଳରୁ କାଢ଼ିଦେଲୁ ଆମେ, ତମେ କୌଣସି କାର୍ଯ୍ୟକ୍ରମରେ, ମୁଁ ଠିକ୍ ଅଛି, ମୁଁ ଘରେ ବସିବି, ମୁଁ କିଛି କରିବାର ନାହିଁ। କିନ୍ତୁ ମୋ ମୁଖିଆ ତ କହିନାହାନ୍ତି ନା। ମୁଁ କାହାକୁ କାହା ଉପରେ ଅଭିଯୋଗ କରିବି? କିଏ?
ଆପଣ ପୂର୍ବରୁ ଏଇ ରାସ୍ତା ଦେଇକି ନବୀନ ନିବାସ ଯାଇପାରୁଥିଲେ?
ହଁ, ପୁରା ଗେଟ୍ ପର୍ଯ୍ୟନ୍ତ ଯାଉଥିଲି। ତଳେ ଆସିଥିଲି, ସେ ଗେଟ୍ ପର୍ଯ୍ୟନ୍ତ ଯାଇଥିଲି।
ଆଜି କିନ୍ତୁ ଅଟକି
ଆଜି କିନ୍ତୁ ଅଟକେଇଲା।
ଏବେ ଯିବେ?
ହଁ, ଯିବି, ଚାଲିକି ଯିବି। ଗାଡ଼ି ଅଟକେଇଲେ ଚାଲିକି ଯିବି।